ଜଷ୍ଟ ରିକଭର୍ ହେଲା ଦିନ ମୋତେ ଫୋନ୍ କରିକିରି ମୋର୍ ସାଙ୍ଗେ କଥା ଲାଗିଛନ୍ କି ଜୋଜୋ ଭାଇ, ଖାଲି ୱିକନେସ୍ ଟିକେ ଟିକେ ଅଛେ, ବାକି ନେଗେଟିଭ୍ ରିପୋର୍ଟ ଆସିଲାନ ବୋଲି। ମୁଇଁ ନିଜେ କହିଥିଲି କି ଡୋଲୁ ଭାଇ, ଜୀବନ ଥିଲେ ବହୁତଟେ କାମ କର୍ମା, ଆଉ ଯଦି ନିଜ ଦେହକେ ଟିକେ କେୟାର କରବ ଆଉ ଯେତେ ମାନେ ହେଇପାରବା ଘରେ ପଛେ ରହିକିରି କାମ କର। ତ ମୋତେ ନିଜେ ସେ କହିଲେ କି ନାଇଁ, ମିତ ଘରେ ବି ଏଟା କହୁଥିଲେ, ମାନେ ଚାନ୍ଦ ଭାଇ ବି ଏନ୍ତା କହୁଥିଲେ, ଆଉ ଛାଁ ଛୁଆଁତି ଦେଖ୍ମା ଆଉ ଯେନ୍ତା ସେନ୍ତା କରି ହେଲେ ଗୋଟେ ଯେନ୍ଟା ହେବା କର୍ମା ବୋଲି କହିଲେ। ମୁଁ କହିଲି ଠିକ୍ ଅଛେ, ସେ ନିଜର ଦେହକେ କେୟାର କରିକରି ଇଏ କରବ। ସଡ଼ନ୍ କାଲି ମାନେ 9:30 ବଜେ ଚାନ୍ଦ ଭାଇ ଫୋନ୍ କଲେ, କହିଲେ ମିତ ନାଇଁ ଆଜ୍ଞା। କିଏ କାଣା ଭାବସି କି ଜାନେ, ବାକି ଯିଏ ଅଲଗା ଲୋକକେ ହସାସି ନାଇଁ କେଁ, ତାର୍ ସାଙ୍ଗେ ଏନ୍ତା ଜିନିଷ୍ ନାଇଁ, ବହୁତ ଖରାପ ଲାଗ୍ସି। ଡୋଲୁ ଭାଇ ଗୋଟେ ଏନ୍ତା ପିଲା ଥିଲେ, ହଜାରଟା କଳାକାରମାନଙ୍କର ସାଙ୍ଗେ ମିଶିଛେଁ, ବାକି ଡୋଲୁ ଭାଇ ୱିଦାଉଟ୍ ଏନି ଇଗୋ, କିଛି ଇଗୋ ନାଇଁ ଥାଇ ତାଙ୍କର ଦିଏ। ସେ ସବୁବେଲେ ମାନେ ପୁରା ହାର୍ଟଲି ହାର୍ଟଲି କଥା ଲାଗୁଥିଲେ। ଯେତେବେଲେ ମୁଇଁ ଝାରସୁଗୁଡ଼ା ପହଞ୍ଚିଲି, ରାତି ରାତି 10:30, 11 ବଜେ ପହଞ୍ଚିଲି, ସେଠାନ୍କେ ଅଲରେଡ଼ି ଗୁଡୁ ମେହେର ସାର୍, ମନୋଜ ସିଂ ସାର୍ ସମସ୍ତେ ପହଞ୍ଚି ସାରିଥିଲେ ସେନ। ତାପରେ ସେନ ଅଲରେଡ଼ି ସେତେବେଲେ ତକ୍ ସେ ଇଏ ହେଇଯାଇଥିଲେ। ତାପରେ ମୁଁ ପଚାରିଲି।
ନମସ୍କାର, ମୁଁ ଆପଣଙ୍କର ପ୍ୟାରା ଉମାକାନ୍ତ ବାରିକ। ଆଉ ବହୁତ ଦୁଃଖର ବିଷୟ ଯେ ମୋର ଫେଭରେଟ୍ କମେଡ଼ିଆନ୍ ଡୋଲୁ, ଡୋଲୁ ମୋର ବେଟା ବି ଆଏ, ମୋତେ କାକା କାକା କହୁଥିଲେ, ଆଉ ଆଜି ଦୁନିଆରେ ନାଇଁନ। ସେଥିଲାଗି ମୁଇଁ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ କହୁଛେଁ କି ଆଜି ବହୁତ ଦୁଃଖର ସମୟ ଆଏ। ଆଉ ମୋର ଡୋଲୁ ବେଟା ଯେ କି କମେଡ଼ି ନମ୍ବର 1 କିଙ୍ଗ, ତାର ମାନେ କମେଡ଼ିର କିଙ୍ଗ ଆଏ, କିଙ୍ଗ ବୋଇଲେ ଚଲେ ସେ ତାର।
ବାକି ବିଶ୍ୱାସ କରବାରଟା ବହୁତ ମୁସ୍କିଲ ହେ। କାଣା କି ମିଷ୍ଟର ଡୋଲୁ ଯିଏକି ବହୁତ ବଡ଼ କମେଡ଼ିଆନ୍, ମାନେ ତାଙ୍କର୍ କମେଡ଼ି ଦେଖିଲେ ତମେ ନି ହସେ ବୋଲିକିରା ନି କହ। ମାନେ ତାହାକେ ଦେଖିଲେ ହିଁ ବହୁତ ଖୁସ୍ ଲାଗୁଥିଲା। ତାଙ୍କର୍ ଆକ୍ଟିଂ ତ ଅଲଗା ଏ, ତାଙ୍କର୍ ଗୁଟେ ଗୁଟେ କଥା। ଆଉ ପର୍ସନାଲି ମୁଇଁ ତାଙ୍କର୍ ସାଙ୍ଗେ କାମ କରିଛେଁ, ମାନେ ମୋର୍ ଗୋଟେ ଆଲବମ୍ ଅଛେ ତାଙ୍କର୍ ସଙ୍ଗେ। ହେ ବେଲେ କଥାବାର୍ତ୍ତା ଆମର୍ ହେଇଛେ ଡାଇରେକ୍ଟଲି। ମାନେ କମେଡ଼ି ଥି ଯେନ୍ତା କରସନ୍ କି ତାମାନେ ରିଅଲ୍ ଲାଇଫ୍ ଥି ଆଉ ବହୁତ ଭଲ୍ ଥିଲେ। କାଁଜେ କହୁଛେଁ, କାଁଜେ କି ଏଖେନ୍ ତାମାନେ ଆମର୍ ସଙ୍ଗେ ଏଇ ଦୁନିଆ ଥି ନିନ। କହେଲା ବେଲେ ମତେ ବି ବିଶ୍ୱାସ ନି ହେବାର୍, ବାକି ଇଟା ସତ୍ ଏ ଯେ ନିନ ତାମାନେ। ମାନେ ଏଇ ଦୁନିଆ ଥି କେତେ ଖନ୍ କିଏ ପଲେଇ ଯିବା କିଛି ଗ୍ୟାରେଣ୍ଟି ନିନ, ତ କିଛି କରିନି ପାର। ଖାଲି ଏତ୍କି କହମା ଯେ ଯେନେ ବି ରହିଲେ ତାଙ୍କର୍ ଆତ୍ମାକେ ଶାନ୍ତି ମିଲୁ। ଆଉ କିଛି ନି, ଏତ୍କି ନ କହବାର୍ ଥିଲା।
ଆମେ ଦୁଇଟା ଏକା ସାଙ୍ଗେ ରୁଲ୍ କରିଛୁଁ। ପଛେ ପଛେ ତ ଏନ୍ତା ହେଇଯାଇଥିଲା କି ଆଉ ସାର୍ ଷ୍ଟୁଡେଣ୍ଟର ରିଶ୍ତା ନେଇ ଥାଇ, ଏଜ୍ ଏ ଫ୍ରେଣ୍ଡ ଆମେ ବିହେଭ୍ କରୁଥିଲୁ। ତ ଯାହା ବି ହଉ, ଏତେ କମେଡ଼ି ଭିଡ଼ିଓସ୍ କରି ସାରିଲା ବାଦ ଯେତେବେଲେ ମୁଇଁ କନଫର୍ମ ହେଇଗଲି ସେ ନିଜର ଗୋଡ଼େ ଠିଆ ହେଇଯାଇଛେ, ମୁଇଁ ତ ଚାହେଁସି ମିଷ୍ଟର ଡୋଲୁ କମେଡ଼ି ଏଜ୍ ୟୁଜୁଆଲ୍ ଯେନ୍ତା ଥିବା ଥିବା। ତାଙ୍କର ଲିଗାସିକେ କଣ୍ଟିନ୍ୟୁ କରବାର୍ ଲାଗି ମୁଇଁ ମିଷ୍ଟର ଚାନ୍ଦ, ମିଷ୍ଟର ବଣ୍ଟି ମୁଇଁ ଅନୁରୋଧ କରବି, ତାଙ୍କର ଲିଗାସି ଯେନ୍ତା କଣ୍ଟିନ୍ୟୁ ଥିବା। ଆଉ ତାଙ୍କର ଲିଗାସିକେ କଣ୍ଟିନ୍ୟୁ କରବାର୍ ଲାଗି ଆମର ଆଡ଼ୁ ଯେତ୍କି ହେଲ୍ପ ହେଇପାରବା, ମୁଇଁ ମୋର୍ ପ୍ରୟାସ ଜାରି ରହେବା। ମିଷ୍ଟର ଡୋଲୁ କମେଡ଼ି ଏନ୍ତା ଗୋଟେ ପରିପ୍ରେକ୍ଷୀରେ ପଶ୍ଚିମ ଓଡ଼ିଶା ସାରା ଆର୍ଟିଷ୍ଟ ମାନକେ ମୁଇଁ ଆଉ ଫରୱାର୍ଡ଼ ବି କରିଛେଁ। ବହୁତ ସାରା ଇଣ୍ଟରଭ୍ୟୁଜ୍ ବି ଆପଣମାନେ ତାଙ୍କର ଦେଖି ପାରନ୍। ମିଷ୍ଟର ଡୋଲୁର ସେ ସବୁବେଲେ ମତେ ଗୁରୁ ବାଗିର ସମ୍ମାନ ଦେଇଛନ୍, ଗୁରୁ ବାଗିର ମାନିଛନ୍। ମୁଁ ନିଜକୁ ବହୁତ ଧନ୍ୟ ଅନୁଭବ କରୁଛେଁ। ଅବଶ୍ୟ ମୋ ଗୁରୁ ହିସାବ ଏତେ କାମ ନେଇଥାଇ ଯେତ୍କି କି ତାଙ୍କର ଟ୍ୟାଲେଣ୍ଟର କାମ ଥିଲା। ସେ ଟ୍ୟାଲେଣ୍ଟେଡ଼ ଆନ୍ କହିକିରି ଆଗେ ବଢ଼ିଲେ।